ବଢ଼ିବାକୁ ଯାଉଛି ଅଙ୍ଗନବାଡ଼ି ଓ ଆଶା ଦିଦିଙ୍କ ଦରମା। ଏବେ ଏବେ ସରକାର କଲେ ନୂଆ ଘୋଷଣା। କ'ଣ ଆସିଛି ଅପଡେଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ ମୁଁ ଦେଇଦେବି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଅଙ୍ଗନବାଡ଼ି ଓ ଆଶା ଦିଦିଙ୍କ ଦରମା ଖୁବ୍ ଶୀଘ୍ର ବଢ଼ିବାକୁ ଯାଉଛି। ଏହାଦ୍ୱାରା ରାଜ୍ୟର ଲକ୍ଷାଧିକ କର୍ମଚାରୀ ଉପକୃତ ହେବେ। ରାଜ୍ୟ ସରକାର ଏ ଦିଗରେ ମଧ୍ୟ କାମ କରୁଛନ୍ତି। ନବରଙ୍ଗପୁର ଜିଲ୍ଲା ଗସ୍ତରେ 5ଟି ଓ ଆମ ଓଡ଼ିଶା ନବୀନ ଓଡ଼ିଶା ଅଧ୍ୟକ୍ଷ ଭି କାର୍ତ୍ତିକ ପାଣ୍ଡିଆନ ଏହି ଘୋଷଣା କରିଛନ୍ତି। ରାଇଘର ମିନି ଷ୍ଟାଡିୟମରେ ଆୟୋଜିତ ଧନ୍ୟବାଦ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ 5ଟି ଅଧ୍ୟକ୍ଷ ଶ୍ରୀ ପାଣ୍ଡିଆନ କହିଛନ୍ତି, ଆଗକୁ ଆଶା ଦିଦି ଓ ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବୃଦ୍ଧି ହେବ। କମ୍ୟୁନିଟି ସେଣ୍ଟର କର୍ମଚାରୀଙ୍କର ମଧ୍ୟ ଦରମା ବୃଦ୍ଧି ହେବ। ଏମବିକେ ଓ ସିଆରପିଙ୍କ ଦରମା ମଧ୍ୟ ବୃଦ୍ଧି ହେବ ବୋଲି ଯୋଜନା ଚାଲିଛି। ମଧୁବାବୁ ପେନସନ ମଧ୍ୟ ବୃଦ୍ଧି ହେବ। ସେଇଭଳି ପାଚିକାମାନଙ୍କର ଦରମା ବଢ଼ିବା ପାଇଁ ମଧ୍ୟ ସରକାର ଚିନ୍ତା କରୁଛନ୍ତି। ନବୀନ ପଟ୍ଟନାୟକ ଖୁବ୍ ଶୀଘ୍ର ଦରମା ବୃଦ୍ଧି କରିବେ ବୋଲି 5ଟି ସଚିବ ଭି କେ ପାଣ୍ଡିଆନ ଏହା ସୂଚନା ଦେଇଛନ୍ତି। ଶ୍ରୀ ପାଣ୍ଡିଆନଙ୍କର ଗୁରୁତ୍ୱପୂର୍ଣ୍ଣ ଘୋଷଣା ପରେ ଆଶା, ଅଙ୍ଗନବାଡ଼ି ଓ ପାଚିକାମାନେ ଉତ୍ସାହିତ ଦେଖିବାକୁ ମିଳିଛନ୍ତି।
ମାନେ ଦେଖନ୍ତୁ, ମୁଁ ଗୋଟେ ରିଆଲିଟି ଜିନିଷ ଜଣେଇବାକୁ ଯାଉଛି। ମୁଁ ଏଠି ରାଜନୀତି କରୁନି କି କେଉଁ ଦଳ ବିଷୟରେ କହିବାକୁ ଚାହୁଁନି। ମୁଁ କହିବାକୁ ଚାହୁଁଛି, ଏଇ ଯେଉଁ ସୁବିଧା, ତାହା ଯେତେବେଳେ ଇଲେକ୍ସନ୍ ଫାଷ୍ଟ, ଯେତେବେଳେ ଇଲେକ୍ସନ୍ ସରିଥିଲା, ସେ ଟାଇମ୍ରେ କାହିଁ ହେଉନଥିଲା? ଯେମିତି ମାନେ ଇଲେକ୍ସନ୍ ଟାଇମ୍ ପାଖେଇ ଆସିଲାଣି, ଆଉ ଗୋଟେ ନୂଆ ଇଲେକ୍ସନ୍ ହେବ, ଯଦି ପାଖେଇ ଆସିଲାଣି, ସେ ଟାଇମ୍ରେ କ'ଣ ପାଇଁ ଏସବୁ ଜିନିଷ ହେଉଛି? ଯଦି ଏ ଜିନିଷ ଆଗରୁ ହେଇଥାନ୍ତା ନା, ତାହେଲେ ବହୁତ ସୁବିଧା ମିଳିପାରିଥାନ୍ତା। ହଠାତ୍ ଇଲେକ୍ସନ୍କୁ ନେଇକି ଏସବୁ ଜିନିଷ ବଢ଼ୁନାହିଁ ତ? ଆପଣଙ୍କୁ କ'ଣ ଲାଗୁଛି, କମେଣ୍ଟରେ ନିହାତି ଜଣାଇଦେବେ।